ଗଣପତି ପ୍ରୟୋଗ। ବାସ୍ତୁଦୋଷ ଖଣ୍ଡନ ପାଇଁ ନିମ୍ନମତେ ଗଣପତି ପ୍ରୟୋଗ କରାଯାଇପାରେ। ଦକ୍ଷିଣ ଦ୍ୱାର ଗୃହ। ଦକ୍ଷିଣ ପଟେ ଥିବା ମୁଖ୍ୟ ଦ୍ୱାରର ଭିତର ଓ ବାହାର ପଟେ ଦକ୍ଷିଣକୁ ମୋଡ଼ି ହୋଇଥିବା ଶୁଣ୍ଢ ଥିବା ଗଣେଶଙ୍କ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରି ସ୍ଥାପନା କରିବ। ଆଗ୍ନେୟ ମୁଖ ଗୃହ। ଆଗ୍ନେୟ କୋଣ ପଟେ ଥିବା ମୁଖ୍ୟ ଦ୍ୱାର ଉପରେ ବାହାର ଓ ଭିତର ପଟେ ସବୁଜ ରଙ୍ଗର ଗଣେଶଙ୍କ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରି ସ୍ଥାପନା କରିବ। ବାୟବ୍ୟ ମୁଖ ଗୃହ। ଗୃହର ବାୟବ୍ୟ କୋଣ ପଟେ ଥିବା ମୁଖ୍ୟ ଦ୍ୱାର ଉପରେ ବାହାର ଓ ଭିତର ପଟେ ଶ୍ୱେତ ରଙ୍ଗର ଗଣେଶଙ୍କ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରି ସ୍ଥାପନା କରିବ। ନୈଋତ ମୁଖ ଗୃହ। ଗୃହର ନୈଋତ କୋଣ ପଟେ ଥିବା ମୁଖ୍ୟ ଦ୍ୱାର ଉପରେ ବାହାର ଓ ଭିତର ପଟେ ପାଉଁଶିଆ କିମ୍ବା ମିଶ୍ରିତ ରଙ୍ଗର ଗଣେଶଙ୍କ ମୂର୍ତ୍ତି ପ୍ରତିଷ୍ଠା କରି ସ୍ଥାପନା କରିବ। ଐଶାନ୍ୟ ମୁଖ ଗୃହ। ଗୃହର ଐଶାନ୍ୟ କୋଣ ପଟେ ଥିବା ମୁଖ୍ୟ ଦ୍ୱାର ଉପରେ ବାହାର ଓ ଭିତର ପଟେ ଗୋଲାପୀ ରଙ୍ଗର ଗଣେଶଙ୍କ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରି ସ୍ଥାପନା କରିବ।